ମୋର କବିତା। କବିତାର ଶୀର୍ଷକ ପୁଣ୍ୟ ଆବାହନୀ। ମୁଁ ଶ୍ରୀମତୀ ଅହଲ୍ୟା ଲେଙ୍କା, ଘର ନିମାପଡ଼ା। ପୁଣ୍ୟ ଆବାହନୀ। ଚାରିଆଡ଼େ ସାଜସଜ୍ଜା ମେଢ଼ର ବର୍ଣ୍ଣାଳୀ, ଶାରଦୀୟ ଶିହରଣ ପ୍ରତିପ୍ରାଣୁ ଆସୁଛି ଉଛୁଳି। ଶିହରିତ ନଗ୍ରଗ୍ରାମ ସହର ପ୍ରାନ୍ତର, କାହା ପାଇଁ ନିର୍ମଳ ଏ ଶରତ ଧରଣୀ? ରଖିଅଛି ଶୁଭ୍ରକାଶ ତଣ୍ଡିର ସମ୍ଭାର, ରଖିଅଛି ଶୁଭ୍ରକାଶ ତଣ୍ଡିର ସମ୍ଭାର। ବର୍ଷାର ବିପ୍ଳବୀ ଧାରେ ଆର୍ଦ୍ର କ୍ଳାନ୍ତ ତନୁ ମନ ପରେ, ସ୍ନିଗ୍ଧ ଶୁଭ୍ର ଦ୍ୟୁତି ଧରି ଶାନ୍ତ ସବୁଜିମା ଚାହିଁଅଛି କାହା ପ୍ରତୀକ୍ଷାରେ? କମଳ କୁମୁଦ ବହୁ ରଙ୍ଗୀ କନିଅର, ତରାଟ ପାଖୁଡ଼ା ସାଥେ ଧବଳ ଟଗର, ରକ୍ତ ଜବା ପୁଷ୍ପରାଜି ପ୍ରତୀକ୍ଷାରେ ଆଜି। ସମର୍ପିବେ କାହା ପାଶେ ପବିତ୍ରିତ ଅକ୍ଷତ ଶରୀର? ଆସିବେ କି ଗୋଲୋକରୁ ପୁରୁଷ ପରମ, ଚତୁର୍ଭୁଜେ ଧରି ଶଙ୍ଖ ଚକ୍ର ଗଦା ପଦ୍ମ, ଅସତ୍ୟ ଅନ୍ୟାୟ କୂଟ କପଟ ବିନାଶୀ, ତାପିତା ଏ ଧରଣୀକୁ ଦେବେ କି ଉଶ୍ୱାସୀ? ସେ କି ଅବା ଶ୍ୱେତ ଶ୍ମଶ୍ରୁଧାରୀ ଆସିବେ ସୃଷ୍ଟିକର୍ତ୍ତା, ପୃଥିବୀକୁ ଦେବା ପାଇଁ ନବ ଏକ ସୃଜନୀର ବାର୍ତ୍ତା? ଡମ୍ବରୁର ଡିଣ୍ଡିମ ବଜାଇ ଆସିବେ କି କର୍ତ୍ତା ସଂହାରର, ଦେବା ପାଇଁ ଏ ବାରତା, ନ ରହିବ ଅସୁନ୍ଦର କିଛି, ସୃଷ୍ଟି ସର୍ବକାଳେ ସତ୍ୟ ଶିବ ସୁନ୍ଦରର। ଆଲୋକରେ ପରିପୂର୍ଣ୍ଣା, ଅଗ୍ନିଠାରୁ ତେଜବର୍ଣ୍ଣା, ଧରି ବହୁ ପୁରୁଷଙ୍କ ଶକ୍ତିର ଗାରିମା, ଉଭା ହେବେ ବନ୍ଦନୀୟା ମହନୀୟା ନାରୀ ସେ ଉତ୍ତମା। ଯାହାର ସ୍ୱାଗତେ ଆଜି ଏ ଧରିତ୍ରୀ ହରିତବର୍ଣ୍ଣା, ଧାନ୍ୟ କ୍ଷେତ୍ରେ ପୂର୍ଣ୍ଣା। ଶ୍ୟାମଳ ସମ୍ଭାର ଧରି ସପ୍ତଶତୀ ଶ୍ଲୋକେ ପୃଥ୍ୱୀ ଆଣେ ତାରେ ବରି। ସେ ତ ସତ୍ୟ ସନାତନୀ, ବେଦର ପ୍ରଥମ ବାଣୀ, ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ, ସ୍ନେହମୟୀ କୃପାମୟୀ ଚିନ୍ମୟୀ ଜନନୀ, ଦଶ ମହାବିଦ୍ୟାଦାୟୀ ପରମ ପାବନୀ। ସ୍ୱାଗତ କରିବା ତାରେ ହୃଦୟର ସ୍ୱଚ୍ଛ ପଟ୍ଟେ, ମନର ପବିତ୍ର ତଟେ, ଦିବ୍ୟ ଏ ମାନବ ଘଟେ, ପୂଜିବା ଦିବ୍ୟ ଜନନୀ, କରି ପୁଣ୍ୟ ଆବାହନୀ, କରି ପୁଣ୍ୟ ଆବାହନୀ। ଧନ୍ୟବାଦ।